ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ସହିତ ଲୁଣ ଦେବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କର କଡ଼ା ପ୍ରତିକ୍ରିୟା। କହିଲେ, ଏ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ। ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ କୌଣସି ବ୍ୟତିକ୍ରମ ଘଟିବା ଗ୍ରହଣୀୟ ନୁହେଁ। ପୁରା ଘଟଣାରେ ତଦନ୍ତ ହେବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତୁମୁଡ଼ିବନ୍ଧ ବ୍ଲକ ଶିମିଳିପଦର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପିଲାମାନେ ଲୁଣ ଚାଖି ଶୁଖିଲା ଭାତ ଖାଇଥିଲେ। ଖବର ପ୍ରଚାରିତ ହେବା ପରେ ସହକାରୀ ଶିକ୍ଷକ ସୁଶାନ୍ତ କୁମାର କହଁରଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତୁମୁଡ଼ିବନ୍ଧ ବିଓ ଗଣେଶ ପ୍ରଧାନ।
ବାରମ୍ବାର ବିଭାଗ ତରଫରୁ ଅନେକ ସମୟରେ ସେମାନଙ୍କୁ କହିବା ପରେ ବି ଯଦି ଏଭଳି କିଛି କାମ, ଯଦି କୌଣସି ଯଦି ଟିଚର କି କୌଣସି HM ଯଦି ଏଭଳି କିଛି କାମ କରିଛନ୍ତି, ପିଲାମାନଙ୍କ MDM ଯେମିତି ଦେବା କଥା, ମଧ୍ୟାହ୍ନ ଭୋଜନ ଯେମିତି ଦେବା କଥା, ସେଥିରେ କିଛି ବ୍ୟତିକ୍ରମ ଯଦି ଘଟିଛି, ନିଶ୍ଚୟ ସେଥିରେ ଇନକ୍ୱାରି କରିକି ତାକୁ ଯାହା ଦଣ୍ଡ ଦେବା କଥା ସେ ଦଣ୍ଡ ଦିଆହେବ, କାର୍ଯ୍ୟାନୁଷ୍ଠାନ ନିଆହେବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ସହିତ ଲୁଣ ଦେବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କର କଡ଼ା ପ୍ରତିକ୍ରିୟା। କହିଲେ, ଏ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ। ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ କୌଣସି ବ୍ୟତିକ୍ରମ ଘଟିବା ଗ୍ରହଣୀୟ ନୁହେଁ। ପୁରା ଘଟଣାରେ ତଦନ୍ତ ହେବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତୁମୁଡ଼ିବନ୍ଧ ବ୍ଲକ ଶିମିଳିପଦର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପିଲାମାନେ ଲୁଣ ଚାଖି ଶୁଖିଲା ଭାତ ଖାଇଥିଲେ। ଖବର ପ୍ରଚାରିତ ହେବା ପରେ ସହକାରୀ ଶିକ୍ଷକ ସୁଶାନ୍ତ କୁମାର କହଁରଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତୁମୁଡ଼ିବନ୍ଧ ବିଓ ଗଣେଶ ପ୍ରଧାନ।
ବାରମ୍ବାର ବିଭାଗ ତରଫରୁ ଅନେକ ସମୟରେ ସେମାନଙ୍କୁ କହିବା ପରେ ବି ଯଦି ଏଭଳି କିଛି କାମ, ଯଦି କୌଣସି ଯଦି ଟିଚର କି କୌଣସି HM ଯଦି ଏଭଳି କିଛି କାମ କରିଛନ୍ତି, ପିଲାମାନଙ୍କ MDM ଯେମିତି ଦେବା କଥା, ମଧ୍ୟାହ୍ନ ଭୋଜନ ଯେମିତି ଦେବା କଥା, ସେଥିରେ କିଛି ବ୍ୟତିକ୍ରମ ଯଦି ଘଟିଛି, ନିଶ୍ଚୟ ସେଥିରେ ଇନକ୍ୱାରି କରିକି ତାକୁ ଯାହା ଦଣ୍ଡ ଦେବା କଥା ସେ ଦଣ୍ଡ ଦିଆହେବ, କାର୍ଯ୍ୟାନୁଷ୍ଠାନ ନିଆହେବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ବିଦ୍ୟାଳୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ ସହିତ ଲୁଣ ଦେବା ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କର କଡ଼ା ପ୍ରତିକ୍ରିୟା। କହିଲେ, ଏ ଘଟଣା ସମ୍ପୂର୍ଣ୍ଣ ନିନ୍ଦନୀୟ। ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ କୌଣସି ବ୍ୟତିକ୍ରମ ଘଟିବା ଗ୍ରହଣୀୟ ନୁହେଁ। ପୁରା ଘଟଣାରେ ତଦନ୍ତ ହେବ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ତୁମୁଡ଼ିବନ୍ଧ ବ୍ଲକ ଶିମିଳିପଦର ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପିଲାମାନେ ଲୁଣ ଚାଖି ଶୁଖିଲା ଭାତ ଖାଇଥିଲେ। ଖବର ପ୍ରଚାରିତ ହେବା ପରେ ସହକାରୀ ଶିକ୍ଷକ ସୁଶାନ୍ତ କୁମାର କହଁରଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ତୁମୁଡ଼ିବନ୍ଧ ବିଓ ଗଣେଶ ପ୍ରଧାନ।
ବାରମ୍ବାର ବିଭାଗ ତରଫରୁ ଅନେକ ସମୟରେ ସେମାନଙ୍କୁ କହିବା ପରେ ବି ଯଦି ଏଭଳି କିଛି କାମ, ଯଦି କୌଣସି ଯଦି ଟିଚର କି କୌଣସି HM ଯଦି ଏଭଳି କିଛି କାମ କରିଛନ୍ତି, ପିଲାମାନଙ୍କ MDM ଯେମିତି ଦେବା କଥା, ମଧ୍ୟାହ୍ନ ଭୋଜନ ଯେମିତି ଦେବା କଥା, ସେଥିରେ କିଛି ବ୍ୟତିକ୍ରମ ଯଦି ଘଟିଛି, ନିଶ୍ଚୟ ସେଥିରେ ଇନକ୍ୱାରି କରିକି ତାକୁ ଯାହା ଦଣ୍ଡ ଦେବା କଥା ସେ ଦଣ୍ଡ ଦିଆହେବ, କାର୍ଯ୍ୟାନୁଷ୍ଠାନ ନିଆହେବ, ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।